ସମ୍ବଲପୁର ଅଇଁଠାପାଲିନେ ଅଛେ ମାଁ କାମାକ୍ଷାକଁର ମନ୍ଦିର। ଇଠାନେ ସନ୍ଧ୍ୟାନେ ଯେନ୍ତା ହିସାବେ ମାଁକଁର ଭବ୍ୟ ଆଲତୀ ହେସି, ଦର୍ଶନ କରବା ଲାଗି ବହୁତେ ଭକ୍ତ ଶ୍ରଦ୍ଧାଳୁ ଆସିଥିସନ୍। ଏଟା ଯେହେତୁ ହାଇୱେରେ ମେନ୍ ରାସ୍ତା ସାଇଡ୍ରେ ଅଛେ, ରାସ୍ତାରେ ଯିବାର ଲୋକ ବି ଅଟକି କରି ଘାଏ ଅଟକି କରି ମାଁକଁର ଆଲତୀ ଦର୍ଶନ କରି କରି ଯାଇଥିସନ୍। ଆଜିର ଭିଡ଼ିଓନେ ଆମେ ଦେଖମା କେନ୍ତା କରି ମାଁ କାମାକ୍ଷାକଁର ଆଲତୀ ହଉଛେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ହଁ ଆଜ୍ଞା, ଜୁହାର, ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ଅମରନାଥ ସୁପକାର।
କାମାକ୍ଷା ମନ୍ଦିର ଆଲତୀ ବିଷୟରେ ଆପଣ କାଣା କହିବେ?
ସବୁ ଆମେ ତ ମୋର୍ ପୁଅ ବୋହୂ ଘରେ ପାଖରେ ରହୁଛନ୍, ସେମାନେ ସବୁଦିନ ଇନକେ ଆସି ଦର୍ଶନ କରୁଛନ୍।
ହୁଁ। ଆଚ୍ଛା।
ଆଉ ଆମେ ବି ଯେବେ ଇନକେ ଆସୁ, ଆମ ଘର ହଉଛି ଝାଡ଼ାପଡ଼ା, ଆମେ ଯେବେ ଇନକେ ଆସୁ, ଆମେ ସବୁଦିନ ଦର୍ଶନ କରି ଆସୁ ଇନକେ।
ହୁଁ। ଆଚ୍ଛା, ଏ ମନ୍ଦିର ଆଲତୀ ଦର୍ଶନ କରି କରି କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗ୍ସି, ସେ ସ୍ୱାଭାବିକ କଥା।
ହୁଁ।
ଆରେ କାକେ କେବେ ଇଏ ଲାଗ୍ସି କେ ଭଲ ଲାଗ୍ସି।
ଇନେ ମାଙ୍କର ଯେନ୍ ପୂଜା ନୀତି ଅଛି, ଅଲଗା ମନ୍ଦିରରେ ଯେନ୍ ଆଲତୀ ହେସି, ଇନେ କାଣା ମାନେ ଆପଣ ଅଲଗା ଦେଖବାର୍ ଲାଗି ପାଇଲେ?
ନାଇଁ, ଇନୁ ଟିକେ ମାନେ ଆଉ ଟିକେ ଭଲ ଭାବେ ହଉଛି ଟିକେ ଇନୁ।
ଆଚ୍ଛା।
ବାକି ଆଡ଼େ ଯେନ୍ତା ଟିକେ କମ୍ରେ କରିଦେ, ମାନେ ପୁରା ଅଧା ଘଣ୍ଟା ଉପରେ 45 ମିନିଟ୍ ତାଙ୍କୁ ଆଳତି ହଉଛି, ଭଲ ଲାଗୁଛି।
ହୁଁ। ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ଜୟ ମାତା।
ଆଜ୍ଞା, ମାଙ୍କର ଆଲତୀଟା ସନ୍ଧ୍ୟା ଆଲତୀ ଯେନ୍ ହଉଛେ, ସେଟା କାଣା ଟାଇମିଂ ରହିଛେ ଆଉ କେନ୍ତା କାଣା ନୀତି ନିୟମରେ ଆପଣ କରସନ୍?
ଆମର ସନ୍ଧ୍ୟାର 7ଟାରେ ଆରମ୍ଭ ହୁଏ ଏବଂ 7:30ରେ ବିଶ୍ରାମ ହୁଏ।
ହୁଁ।
ଏବଂ ଯେନ୍ ପ୍ରକାର ଆଳତି ହେଉଛି, କେତେବେଳେ ମଙ୍ଗଳବାର ଏବଂ ଶନିବାର ଦିନ ଏବଂ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ 108 ଆଳତି ଯଜମାନ ମାନେ ଆସିକିରି ନିଜ ନିଜ ମାନସିକ କରିଥିସନ୍।
ହୁଁ। ହୁଁ।
ସେମାନେ ନିଜ ନିଜର ମାନସିକ ଦ୍ୱାରା ପୂର୍ଣ୍ଣ ହେବା ଦ୍ୱାରା ସେମାନେ 108 ଆଳତି ଦେସନ୍।
ଆଚ୍ଛା।
ଏଇଟା କାମାକ୍ଷା ମାତାଙ୍କର ଆଶୀର୍ବାଦ ବି ଅଛେ। ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ ଏବଂ ମାଆଙ୍କର ଆଶୀର୍ବାଦରୁ ମନସ୍କାମନା ବି ପୂର୍ଣ୍ଣ ହେଉଛି।
ହୁଁ।
ତାଙ୍କର ଆଶୀର୍ବାଦରୁ ବହୁତ ଲୋକ ଉନ୍ନତି ବି ହେଉଛି।
ଆଚ୍ଛା। ଆଜ୍ଞା, ମାଙ୍କର ଆଲତୀ ହେଲା ବେଲେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଲାଇଟ୍ ବନ୍ଦ କରାଯାଉଛି, ଯେତ୍କି ଟାଇମ୍ ବି ଆଲତୀ କରାଯାଉଛି, ସେଟା କାଁ ହେଲା ଯେ?
ଲାଇଟ୍ ବନ୍ଦ କରବାର ଦ୍ୱାରା ଆମର ଯେନ୍ ପ୍ରକାର ଆଳତି ଦ୍ୱାରା ଯେନ୍ଟା ଆମେ ତ ଏବେ ଆଳତି ଦ୍ୱାରା ସବାଜି ହେଉଛି ନା, କିନ୍ତୁ ଆମେ ଯେନ୍ ପ୍ରକାର ଆଳତି ଯେନ୍ଟା ଆଳତି ମାଆଙ୍କର ଜ୍ୱାଳାକୁ ଆମେ ଦେଖିବାର୍ ଲାଗି ଆମେ ସେଥିପାଇଁ ଅନ୍ଧାରରେ ଆମେ ଆଳତି କରୁଛୁ।
ହୁଁ। ହୁଁ।
ମାଆଙ୍କର ଯେନ୍ ଜ୍ୱାଳାଟା ଅନ୍ଧାରରେ ଦିଶିପାରିବ, ଆଲୋକିତରେ ଦିଶିପାରିବ। ଯେନ୍ତା ତାରା ଯେନ୍ତା ଅନ୍ଧକାରରେ ଦିଶେ ଆମ ଉଜାଲାଟା, ସେ ପ୍ରକାର ଆଳତିଟା ବି ଅନ୍ଧକାରରେ ଭଲ ଦିଶିବ।
ମାଙ୍କର ଆଲତୀ ତ ଡେଲି ହଉଛେ, ଆପଣ ମାନେ ଡେଲି ମନ୍ଦିର ଟାଇମିଂ କାଣା ରହୁଛେ, କେତେ ବଜେ ଖୁଲୁଛେ, ମାନେ ସକାଳୁ ସନ୍ଧ୍ୟା?
ସକାଳ 6ଟାରେ ମନ୍ଦିର ଖୋଲା ହେଉଛି ଏବଂ ତାଙ୍କ ନୀତିକାନ୍ତ ଯେନ୍ଟା ହେବା କଥା ସେ ପୂଜକ ଆସିକିରି କରୁଛନ୍ ଏବଂ 12ଟାରେ ଅନ୍ନ ପ୍ରସାଦ ଲାଗୁଛି। ଏବଂ 12ଟା ପରେ ଯେନ୍ମାନେ ଅନ୍ନପ୍ରସାଦ ଦ୍ୱାରା ଯେନ୍ମାନେ ମାଆଙ୍କର ପ୍ରସାଦ ସେବନ କରବାର୍ ଲାଗି ଚାହିଁଥିବେ, ସେଟା ପୂଜକ ଦ୍ୱାରା ମୋବାଇଲ ନମ୍ବର ଅଛି, ତାକୁ କଣ୍ଟାକ୍ଟ କରିକିରି ସେମାନେ ଭୋଗ ପ୍ରସାଦ ବି ପାଇପାରିବେ।
ହୁଁ। ହୁଁ।
ଏବଂ ମନ୍ଦିର ବିଶ୍ରାମ ଦିଆଯାଏ। ତାପରେ ମନ୍ଦିରକୁ 5:30ରେ ଖୋଲା ହୁଏ ଏବଂ 7ଟାରେ ଆଳତି ହୁଏ, 7:30ରେ ଆଳତି ସମାପନ ହୁଏ ଏବଂ ରାତି 8ଟା, 8:30, 9 ବଜେ ମନ୍ଦିରଟା ବନ୍ଦ।
ହୁଁ।
महारानी की, रुद्रचंडी महारानी की, कामेश्वर महादेव की, संकट मोचन हनुमान की।
ଦେଖୁଥିଲେ ମା କାମାକ୍ଷାଙ୍କର ଆଲତି। ଏଠାନେ ସନ୍ଧ୍ୟା ଆଲତି ବହୁତ ବଢିଆ ହିସାବରେ ହେସି। ଆଉ ସନ୍ଧ୍ୟାରେ ଆଲତି ହେଲେ ବାଟେ ଘାଟେ ଗଲା ଲୋକ ବି ଅଟକି କରି ମାଙ୍କର ଭବ୍ୟ ଆଲତି ଦର୍ଶନ କରି କରି ଯାଇଥିସନ୍। ତ ଆଜିର ଭିଡ଼ିଓନେ ଆପଣମାନେ ଦେଖିଲେ କେନ୍ତା କାଣା ହିସାବେ ଇନେ ଆଲତି କରାଯାଉଛେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ।